ଏସ୍ପି। କନ୍ଧମାଳ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏକ ଅଭିନବ କାର୍ଯ୍ୟକ୍ରମ, ଯାହାର ନାଁ ରଖାଯାଇଛି ଟିଚ୍ କନ୍ଧମାଳ। ଏହି ଅଭିଯାନ ଆଧାରରେ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀମାନେ ବିଭିନ୍ନ ବିଦ୍ୟାଳୟକୁ ଯାଇ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ସ୍କୁଲକୁ ଯାଇ ପିଲାଙ୍କୁ ପଢ଼ାଇବେ। କାନ୍ଧରେ ନାହିଁ ଖାକି ବର୍ଦ୍ଦିର ରୁଆବ, ନା ଅଛି ଜିଲ୍ଲା ମୁଖ୍ୟ ହେବାର ଅହଙ୍କାର। ସାଧାରଣ ଶିକ୍ଷକଙ୍କ ଭଳି ହାତରେ ଚକ୍, ଡଷ୍ଟର ଧରି ଶ୍ରେଣୀଗୃହରେ ପହଞ୍ଚିଛନ୍ତି ଜିଲ୍ଲାର ଦୁଇ ଶୀର୍ଷ ଅଧିକାରୀ। କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଥିବା ଟିଚ୍ କନ୍ଧମାଳ କାର୍ଯ୍ୟକ୍ରମର ଏହି ଦୃଶ୍ୟ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପିଲାଙ୍କ ଭିତରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବା ଓ ସରକାରୀ ସ୍କୁଲର ଶିକ୍ଷାଦାନର ମାନ ପରଖିବା ପାଇଁ ନିଜେ କନ୍ଧମାଳ ଜିଲ୍ଲାପାଳ ଏବଂ ଏସ୍ପି ସ୍କୁଲରେ ପହଞ୍ଚି ପିଲାଙ୍କୁ ପାଠ ପଢ଼ାଇଛନ୍ତି। ଜିଲ୍ଲାପାଳ ବେଦଭୂଷଣ ଜାମୁଝରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଗଣିତ ପଢ଼ାଇଛନ୍ତି। ସେହିପରି ଧୋବାତୋଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଫିଜିକ୍ସ ପଢ଼ାଇଛନ୍ତି କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦ।
ଆମର ଟିଚର ମାନେ ବି ଯେହେତୁ ରେଜଲ୍ଟ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଟିକେ ମୋଟିଭେଟେଡ୍ ଫିଲ୍ ହଉ କି ପ୍ରଶାସନ ମଧ୍ୟ ଚାହୁଁଛି ତାଙ୍କର କିଛି ସମସ୍ୟା ରହିଛି। ସବୁ ସ୍କୁଲରେ କିଛି ନା କିଛି, କାହାର ପାଣି ଥାଇପାରେ, କାହାର ଟଏଲେଟ୍ ଥାଇପାରେ, କାହାର ରୁମ୍ ଥାଇପାରେ, କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ରହିଛି ଆମେ ଡେଭଲପିଂ କଣ୍ଟ୍ରି ହିସାବରେ। ତା ଉପରେ ବି ମଧ୍ୟ ଟିକେ ଫୋକସ୍ ଆସିବ। ପ୍ଲସ୍ ଆମ ପିଲାଙ୍କ ସହିତ ଇଣ୍ଟରାକ୍ସନରେ ପିଲାମାନଙ୍କୁ ମଧ୍ୟ ମୋଟିଭେସନ ଆସିବ। ବିଭିନ୍ନ ଅଧିକାରୀ ବୁଲିବାର କାରଣ ଏଇଆ କି ଆଉ ଆମେ ଏଇଟା ଆଗାମୀ କିଛି ଦିନରେ ଆପଣ ଦେଖିବେ, ଯେହେତୁ ବ୍ଲକଟା ରିପିଟ୍ ହବ, ତ ଆମେ ସ୍କୁଲଟା ଚେଷ୍ଟା କରିବୁ ଯେ ରୋଟେସନ କରିବୁ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବହୁତ ଭଲ ଷ୍ଟେପ୍ ଅଛି ଟିଚ୍ କନ୍ଧମାଳ ଇନିସିଏଟିଭ୍। ସେ ଭିତରେ ଆମେ ସବୁ ପୁଲିସ, ସବୁ ଅଫିସିଆଲ୍ସ ମାନେ କଲେକ୍ଟର, ଏସ୍ପି, ଡିଏଫଓ और ଅନ୍ୟ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ସବୁ ଅଲଗା ଅଲଗା ସ୍କୁଲକୁ ଯାଉଛନ୍ତି ପ୍ରତି ମଣ୍ଡେ ଆଉ ସ୍କୁଲକୁ ଆମେ ଦେଖୁଛୁ, ଚିଲଡ୍ରେନ୍ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, ଟିକେ ତାଙ୍କୁ ପାଠ ପଢ଼ାଉଛୁ, ମୋଟିଭେଟ୍ କରୁଛୁ, କ୍ୟାରିୟର କାଉନସିଲିଂ କରୁଛୁ। ଆମେ ଦେଖୁଛୁ ସ୍କୁଲରେ ଫ୍ୟାସିଲିଟି ଭଲ ଅଛି କି ନାହିଁ, ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ମିଡ୍ ଡେ ମିଲ୍ କେମିତି ଚାଲିଛି, ଏମିତି କରିକି ଆମେ କରୁଛୁ।
ପ୍ରଶାସନର ଅଭିନବ ଚିନ୍ତାଧାରା କୋମଳମତୀ ଶିଶୁଙ୍କ ମନରୁ ଭୟ ଦୂର କରିବା ସହ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ସରକାରୀ ବିଭାଗୀୟ ଅଧିକାରୀ ନିଜ ନିଜ ଅଞ୍ଚଳର ସ୍କୁଲକୁ ଯାଇ ପାଠ ପଢ଼ାଇବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ପ୍ରାର୍ଥନାଠାରୁ ଆରମ୍ଭ କରି ଶ୍ରେଣୀଗୃହରେ ପାଠପଢ଼ା, ମଧ୍ୟାହ୍ନ ଭୋଜନର ମାନ, ପରିଷ୍କାର ପରିଚ୍ଛନ୍ନତା, ଶୌଚାଳୟର ସୁବିଧା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁଧ୍ୟାନ କରିବେ। ଏହାଦ୍ୱାରା ବିଦ୍ୟାଳୟଗୁଡ଼ିକର ରକ୍ଷଣାବେକ୍ଷଣ ସହ ଶିକ୍ଷାର ମାନରେ ବ୍ୟାପକ ସୁଧାର ଆସିବ।
କନ୍ଧମାଳର ଏସ୍ପି ସାର୍ ଆମ ସ୍କୁଲକୁ ଆସିଥିଲେ। ସାର୍ ଆମକୁ ବହୁତ କରିୟର ପାଇଁ ବହୁତ ସାରା ଟିପ୍ସ ବି ଦେଲେ। ଆମକୁ କେମିତି ଫୋକସ୍ କରିପାରିବ, କରିୟର କାଉନସିଲିଂ ବି କଲେ, ଆମକୁ ଫିଜିକ୍ସ ପଢ଼େଇଲେ ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଟିପ୍ସ ବି ଦେଲେ ଆଉ ସାର୍ଙ୍କ ପଢ଼ା ଆଜି ବହୁତ ଭଲ ଲାଗିଲା।
ଜିଲ୍ଲାପାଳ ଆସିଥିଲେ, ସେ ଆମକୁ ପ୍ରଶ୍ନ ବି ପଚାରିଲେ ଆଉ ତାଙ୍କୁ ବି ଆମେ ଦେଖିକି ବହୁତ ଖୁସି ହେଲୁ। ଆଉ ସେ ଆମକୁ ଯେତେ ପ୍ରଶ୍ନ ପଚାରିଲେ ଆମେ ବି ତାଙ୍କର ଉତ୍ତର ଦେଇପାରିଲୁ। ଆଉ ଭଲ ପାଠ ପଢ଼, ଆଉ ଯେତେବେଳେ ପରୀକ୍ଷା ପାଖରେ ଆସିବ ଯେମିତିକି ଅଧିକ ମାର୍କ ରଖିପାରିବ, ଆଉ ତା ପାଇଁ ପ୍ରିପାରେସନ୍।
କନ୍ଧମାଳ ଜିଲ୍ଲା ପ୍ରଶାସନର ଟିଚ୍ କନ୍ଧମାଳ କାର୍ଯ୍ୟକ୍ରମ ସତରେ ଅନ୍ୟ ଜିଲ୍ଲା ପାଇଁ ଏକ ବଡ଼ ଉଦାହରଣ। ଯଦି ସବୁ ସ୍କୁଲରେ ଅଧିକାରୀମାନେ ଏମିତି ସ୍କୁଲ ମୁହାଁ ହେବେ, ତେବେ ସରକାରୀ ଶିକ୍ଷା ବ୍ୟବସ୍ଥାର ଚେହେରା ବଦଳିବାକୁ ବେଶୀ ସମୟ ଲାଗିବ ନାହିଁ।